ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମାଜିକ ବ୍ୟବସ୍ଥା ଅନୁସାରେ ବିବାହ ରୀତିନୀତିରେ ପୁଅ ଝିଅଙ୍କ ବୟସର ତାରତମ୍ୟ ଥାଏ। ଦେଖିବାକୁ ଗଲେ ପୁଅ ଝିଅଠାରୁ ବୟସରେ ବଡ଼ ହୋଇଥାଏ। ଏହି ଧାରଣା ସମସ୍ତଙ୍କ ମନ ଭିତରେ ଥାଏ, କିନ୍ତୁ ଏହା ପଛରେ କାରଣ କ'ଣ ଥାଏ, ଚାଲନ୍ତୁ ଜାଣିବା। ପୁଅ ଝିଅଙ୍କ ବୟସ ସମାନ ହେଲେ କଳି ଲାଗିବାର ସମ୍ଭାବନା ଅଧିକ ଥାଏ। କେହି କାହାକୁ ଟିକେ କଥାରେ ଛାଡ଼ି ନଥାଏ। ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ତେଣୁ ବୟସର ତାରତମ୍ୟ ରହିଲେ ଏସବୁ ଅସୁବିଧା ଦେଖାଯାଇନଥାଏ। ପୁରୁଷମାନେ ନିଜ ବୟସଠାରୁ କମ୍ ଥିବା ବୟସର ଝିଅଙ୍କୁ ବିବାହ ପାଇଁ ପସନ୍ଦ କରିଥାନ୍ତି। ପ୍ରେମ ବି କମ୍ ବୟସ ଝିଅଙ୍କ ସହ ହୋଇଥାଏ। ଏହି ମାନସିକତା ବି କମ୍ ବୟସର ଝିଅଙ୍କୁ ବିବାହ କରିବାକୁ ସାହାଯ୍ୟ କରିଥାଏ। ପୁଅମାନେ ବୟସରେ ବଡ଼ ହୋଇଥିବା କାରଣରୁ ଧୈର୍ଯ୍ୟ ଶକ୍ତି ଅଧିକ ଥାଏ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଥାଏ। ବିଜ୍ଞାନ ଅନୁସାରେ ପୁଅଙ୍କର ବୟସ ଅନୁସାରେ ଅଧିକ ମ୍ୟାଚୁର୍ଡ ଥାଆନ୍ତି। ତେଣୁ ପୁଅଙ୍କ ବୟସ ଝିଅଙ୍କ ଠାରୁ ଅଧିକ ରହିଲେ ବିବାହ ଜୀବନ ସୁଖକର ହୁଏ। ବୟସର ତାରତମ୍ୟ ଅନୁସାରେ ବିଚାର ମଧ୍ୟ ଭିନ୍ନ ହୋଇଥାଏ। ପୁଅଙ୍କ ବୟସ ଅଧିକ ରହିଲେ ବୈବାହିକ ଜୀବନର ବିଚାରଧାରା ଠିକ୍ ରହିଥାଏ। ସୁଖ ଦୁଃଖ ବାଣ୍ଟିବା ପାଇଁ ଝିଅଟିଏ ପୁଅଠାରୁ ସାନ ହୋଇଥିଲେ ଜଣେ ଜଣକୁ ବୁଝିବାକୁ ସାହାଯ୍ୟ କରିଥାଏ। ବୟସ ଅନୁସାରେ ଝିଅଙ୍କର ଶାରୀରିକ ସମ୍ବନ୍ଧର ଚାହିଦା ଅଧିକ ଥାଏ। ତେଣୁ ପୁଅଟିଏ ବଡ଼ ହୋଇଥିଲେ ଏହି ସମ୍ବନ୍ଧ ରଖିବାର ସନ୍ତୁଳନ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାମୀଠାରୁ ସ୍ତ୍ରୀର ବୟସ କାହିଁକି କମ୍ ହୋଇଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.